ଜଏନ୍ କଲେ ତ ମୁଁ ଆଗକୁ ମୋର ଲକ୍ଷ୍ୟ ପୂରଣ କରିବି ବୋଲି ମୋର ଆଶା କି ଭରସା ରହିବ।
ମନରେ ଅସୁମାରୀ ସ୍ୱପ୍ନ, ଇଚ୍ଛା ଅଛି ପାଠ ପଢ଼ି ଭଲ ମଣିଷ ହେବା ସହ ଡାକ୍ତର ହେବେ, ଘରର ସବୁ ଅଭାବ ଅନଟନ ଦୂର କରିବେ। ହେଲେ ଲକ୍ଷ୍ୟ ମଝିରେ ବାଧକ ସାଜିଛି ଅଭାବ ଓ ଗରିବୀ। ବାପ ଛେଉଣ୍ଡ ଛାତ୍ର ଜଣକ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଗୁରୂଝୁଳି ପଞ୍ଚାୟତ ଲଂଝେରୀ ଗାଁର ସୁଶାନ୍ତ ମାଝୀ। ଚଳିତ ମାଟ୍ରିକ ପରୀକ୍ଷାରେ ସେ ୪୬୯ ମାର୍କ ରଖି B1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ହେଲେ ଏବେ କଲେଜରେ ପାଠ ପଢ଼ିବାକୁ ଘରେ ନାହିଁ ଆର୍ଥିକ ସମ୍ବଳ। ୨୦୧୪ ମସିହାରୁ ବାପା ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ବାପା ବଞ୍ଚିଥିବା ସମୟରେ ସୁଶାନ୍ତଙ୍କୁ ସ୍କୁଲ ଜଏନ୍ କରାଇଥିଲେ। ଆଗକୁ ପାଠ ପଢ଼ି ଡାକ୍ତର ହେବାକୁ ସ୍ୱପ୍ନ ଦେଖୁଛନ୍ତି ସୁଶାନ୍ତ। ହେଲେ ପାଠ ପଢ଼ାଇବା ପାଇଁ ମାଙ୍କ ବଳ ବୟସ ନାହିଁ। ବଡ଼ ପୁଅ ବାହା ହୋଇ ଅଲଗା ରହୁଥିବା ବେଳେ ଅନ୍ୟ ଦୁଇ ପୁଅ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ଦାଦନ ଖଟି ଟଙ୍କା ପଠାଇଲେ ଘରେ ଚୁଲି ଜଳୁଛି। ଏଭଳି ସ୍ଥିତିରେ ସୁଶାନ୍ତ ଆଗକୁ କିଭଳି କଲେଜରେ ନାମ ଲେଖାଇବେ ଓ ସ୍ୱପ୍ନ ପୂରଣ ହୋଇପାରିବ, ସେ ନେଇ ଆଶା ଆଶଙ୍କାରେ ରହିଛନ୍ତି।
ଆଉ ଘରେ ତ ପଇସା ପତ୍ର ନାହିଁ, ତେଣୁକରି ଭାଇମାନେ ବାହାରକୁ ଦାଦନ ଖଟୁଛନ୍ତି। ସେ ଦାଦନ ଖଟିକି ସେ ପଇସାରେ ଘର ଚଳୁଛୁ। ଦାଦନ ଖଟୁଛନ୍ତି ଆଉ ମୋତେ ପଢ଼ାପଢ଼ିରେ ବି ସେ ଦାଦନ ଖଟିକି ମାନେ ସାହାଯ୍ୟ କରୁଛନ୍ତି ପଢ଼ାପଢ଼ିରେ। ସାର୍, ଏବେ ମୋର ଲକ୍ଷ୍ୟ ଅଛି ଡକ୍ଟର ହେବାଟା ସାର୍। ଆଉ ଘରର ଅସୁବିଧା ହେତୁ କଲେଜରେ ପଢ଼ିବା ପାଇଁ ପଇସା ପତ୍ର ନାହିଁ। ସେଥିପାଇଁ କଲେଜରେ ଜଏନ୍ କଲେ ତ ମୁଁ ଆଗକୁ ମୋର ଲକ୍ଷ୍ୟ ପୂରଣ କରିବି ବୋଲି ମୋର ଆଶା କି ଭରସା ରହିବ। ପଇସା ପତ୍ର ନଥିବା ଯୋଗୁଁ କଲେଜ ଜଏନ୍ କରିପାରୁନି। ଆଉ ସରକାର ଯଦି କିଛି ସାହାଯ୍ୟ କରିଥାନ୍ତା, ତାହେଲେ ମୋର କଲେଜ ଜଏନ୍ କରିକି ଆଗକୁ ବଢ଼ିବାରେ ମୋର ଲକ୍ଷ୍ୟ ହାସଲ କରିପାରିଥାନ୍ତି।
ଆମ ସ୍ୱାମୀ 2014ରେ ମରିଗଲା। ଆଉ ପିଲାକୁ ମୁଁ ଜଏନ୍ କରିକି ପାଠ ପଢ଼ିଲା ସାନ ପୁଅ। ସାନ ପୁଅ ଏ ବର୍ଷ 10 ସରିଲା। ଆଉ ତାକୁ ଜଏନ୍ କରିବାକୁ ପଇସା ପତ୍ର ଅଭାବ ହେଇକି ରହୁଛୁ। ସେଇଟା ପାଇଁ ସରକାରରେ କ'ଣ ସାହାଯ୍ୟ ମିଳିବ ବୋଲି ମୋର ଆଶା। ସେଠି ସାହାଯ୍ୟ ମିଳିଲେ ପୁଅକୁ, ସାନ ପୁଅକୁ ହେଲେ ଭଲରେ ପଢ଼େଇବି ବୋଲି ଆଶା ଥିଲା। ଆଉ ପଇସା ପତ୍ର ଅଭାବରେ ରହିଛି।
ଆର୍ଥିକ ଅନାଟନ ପାଇଁ ପାଠ ଛାଡ଼ି ପରିବାର ପୋଷଣ ପାଇଁ ଅନ୍ୟ ଦୁଇ ଭାଇ ଦାଦନ ଖଟିବାକୁ ଯାଇଛନ୍ତି। ହେଲେ ଏପଟେ ସାନ ଭାଇ ପାଠ ପଢ଼ି ଡାକ୍ତର ହେବାକୁ ସ୍ୱପ୍ନ ଦେଖୁଛନ୍ତି। ଏମିତି ନ ହେଉ ଅର୍ଥ ଅଭାବରୁ ସୁଶାନ୍ତଙ୍କ ଭବିଷ୍ୟତରେ ବି ଡୋରି ବନ୍ଧା ହୋଇଯିବ ଓ ଅନ୍ୟ ଭାଇଙ୍କ ଭଳି ଦାଦନ ଖଟି ଯିବାକୁ ପଡ଼ିବ।
ସେ ବି ବହୁତ କଷ୍ଟରେ ଆସିକି ପାଠ ପଢ଼େ ଏବଂ ଆମ ହଷ୍ଟେଲରେ ରୁହେ ଏବଂ ତାକୁ ସବୁବେଳେ ଆମେ ସହାନୁଭୂତି ସାହାଯ୍ୟ ମଧ୍ୟ ଦେଉ, କିପରି ଭବିଷ୍ୟତରେ ଭଲ କରିପାରିବୁ। ତାକୁ ଯଦି ସରକାରୀ ତରଫରୁ କିଛି ସାହାଯ୍ୟ ସୁବିଧା ମିଳିପାରେ, ତାହେଲେ ସେ +2 ସାଇନ୍ସ ଟିକେ ପଢ଼ି ଭବିଷ୍ୟତରେ ଯେଉଁ ଲକ୍ଷ୍ୟ ରଖିଛି ଡାକ୍ତରୀ ପାଠ ମଧ୍ୟ ପଢ଼ିପାରିବ।
ସରକାରୀ ସହାୟତା ଓ କୌଣସି ସହୃଦୟ ବ୍ୟକ୍ତି ସହାୟତା କଲେ ପିଲାଟିର ସ୍ୱପ୍ନରେ ଡେଣା ଲାଗିପାରିବ ଓ ଭବିଷ୍ୟତରେ ଡାକ୍ତର ହେବାର ସ୍ୱପ୍ନ ପୂରଣ ହୋଇପାରିବ। ମୋହନାରୁ ମିହିର ଜାତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।